Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇଂଲିଶର କ୍ଲାସ୍ 2 ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଇଂଲିଶର କ୍ଲାସ୍ 1ରେ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଡିସ୍କସନ୍ କରିଥିଲେ। ଆଜିର ଏହି କ୍ଲାସ୍ରେ ସବଜେକ୍ଟ ଆଣ୍ଡ ଭର୍ବ ଏଗ୍ରିମେଣ୍ଟକୁ ହିଁ କଣ୍ଟିନ୍ୟୁ କରିବା। ଓକେ, ପ୍ରିଭିୟସ୍ କ୍ଲାସ୍ରେ କିଛି କନସେପ୍ଟକୁ ବୁଝିଥିଲେ, ଯେମିତି ଯଦି ସବଜେକ୍ଟ ସିଙ୍ଗୁଲାର ରହିବ ଭର୍ବ ସିଙ୍ଗୁଲାର, ଯଦି subject plural then verb plural। ଠିକ୍ ଅଛି, ବେସ୍ଡ ଅନ୍ that କିଛି କନସେପ୍ଟକୁ ଆମେ ପଢ଼ିଥିଲେ। ଆଜିର ଏହି କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା ଆଉ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟକୁ ବୁଝିବା। ଠିକ୍ ଅଛି, ଯାହା ଆପଣଙ୍କର upcoming examination like OSSC, OSSSC examination ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ବୁଝିପାରୁଛନ୍ତି? ଆଣ୍ଡ ଆମେ ପ୍ରିଭିୟସ୍ କ୍ଲାସ୍ରେ ଯାହା ବି ପଢ଼ିଛନ୍ତି, ଆପଣ ସେଇ ରିଲେଟେଡ଼୍ କୋଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ଦେନ୍ ଆପଣ ପଚାରି ପାରିବେ କମେଣ୍ଟ ସେକ୍ସନରେ। ଓକେ, ଚାଲନ୍ତୁ ଆଜି ଆମେ କ୍ଲାସ୍ ଆରମ୍ଭ କରିବା। ଆଜି ଆମେ କଣ୍ଟିନ୍ୟୁ କରିବା। ଆମେ ରୁଲ୍ 10 ପର୍ଯ୍ୟନ୍ତ ଡିସ୍କସନ୍ କରିଛନ୍ତି। ଆଜିର ଏଇ କ୍ଲାସ୍ରେ ଆମେ ରୁଲ୍ 11 ଟୁ ଡିସ୍କସନ୍ କରିବା, କଣ୍ଟିନ୍ୟୁ କରିବା। ଓକେ, ଦେଖନ୍ତୁ, ପ୍ରଥମ କନସେପ୍ଟ 11 ଟୁ ଆରମ୍ଭ କରିବା। କ'ଣ କହିଲା? If the subject of a sentence is many, both, few, a few, etc., then verb is always plural. ବୁଝିପାରୁଛନ୍ତି କ'ଣ କହୁଛି? କହୁଛି ସେ ଯଦି କୌଣସି ସେଣ୍ଟେନ୍ସର ସବଜେକ୍ଟ କ'ଣ ରହିବ, ମେନି ରହିବ, ଓକେ, ବୋଥ୍ ରହିବ, ଫ୍ୟୁ ରହିବ ଅର୍ ଏ ଫ୍ୟୁ। କୁହନ୍ତୁ କ'ଣ କ'ଣ ରହିବ? ମେନି ରହିବ, both, few or a few ଯଦି ରହିବ, ଦେନ୍ ଏହାପରେ ଯେଉଁ ଭର୍ବଟି ଆସିବ ସେ ଭର୍ବଟି କ'ଣ ରହିବ? ପ୍ଲୁରାଲ୍ ରହିବ। ବୁଝିପାରୁଛନ୍ତି? ଚାଲନ୍ତୁ ଏକ୍ଜାମ୍ପଲ୍ ଥ୍ରୋରୁ ବୁଝିବା। ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ରହିଲା? Both are beautiful and charming. Both ହେଉଛି ଏଇଠି ସବଜେକ୍ଟ, ଆର୍ ହେଉଛି ଭର୍ବ ପ୍ଲୁରାଲ୍। ଯେହେତୁ ବୋଥ୍ ଆସିଲା, ବୋଥକୁ କ'ଣ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରନ୍ତି, ମିନ୍ସ ମୋର୍ ଦେନ୍ ୱାନ୍ ସେନ୍ସରେ ଆମେ ବୋଥ୍ କହିବା। ଠିକ୍ ଅଛି, ୱାନ୍ ହେଲେ ତ ସିଙ୍ଗୁଲାର ହେଇଯାଉଛି। Both are beautiful and charming. ଠିକ୍ ଅଛି, ବୋଥ୍ ଯଦି ଆସିବ ଦେନ୍ ଆର୍ ଆସିବ। ଓକେ, ବୁଝିପାରୁଛନ୍ତି? ମନେ ରଖନ୍ତୁ both, many, few, a few. Okay, ଚାରୋଟି ୱାର୍ଡ଼ ମନେ ରଖିବା। ଗୋଟିଏ ହେଉଛି ବୋଥ୍, କୁହନ୍ତୁ ମୋ ସହିତ, then many, few, a few. ଯିବା ନେକ୍ସଟ। ନେକ୍ସଟ କ'ଣ କହିଲା? Many were invited but a few have attended the ceremony. ଦେଖନ୍ତୁ ମେନି ଆସିଲା, ମେନି ହେଉଛି ସବଜେକ୍ଟ, ମେନିକୁ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରନ୍ତି। That's Y many ମାନେ ସବଜେକ୍ଟ ଯେହେତୁ ପ୍ଲୁରାଲ୍, ଏଥିପାଇଁ ୱେର୍ ଆସିଲା। ୱାଜ୍ର ପ୍ଲୁରାଲ୍ ହେଉଛି were. Okay, many were invited but a few, a few ଆସିଲା, ପୁଣି ଥରେ ଏ ଫ୍ୟୁକୁ ଆମେ ପ୍ଲୁରାଲ୍ ଭାବରେ କନସିଡ଼ର କରିବା, that's Y ଏହାପରେ have ଆସିଲା। A few have attended the ceremony. ବୁଝିପାରୁଛନ୍ତି? Many were invited but a few have attended the ceremony. Okay, next concept କ'ଣ କହୁଛି? କନସେପ୍ଟ ନମ୍ବର 12କୁ ଡିସ୍କସନ୍ କରିବା। ଦେଖନ୍ତୁ, after both of, a few of, few of, many of ଏମିତି ଯଦି ଆସିବ, the noun or pronoun is plural ରହିବ, which is followed by plural verb. କ'ଣ କହୁଛି? ବୋଥ୍ ଅଫ୍ ପରେ, ଏ ଫ୍ୟୁ ଅଫ୍ ପରେ କିମ୍ବା ଫ୍ୟୁ ଅଫ୍ ପରେ ଅର୍ ମେନି ଅଫ୍ ପରେ ଯେଉଁ ନାଉନ୍ ଆସିବ ଅର୍ ଯେଉଁ ପ୍ରୋନାଉନ୍ ଆସିବ, ସେଇ ପ୍ରୋନାଉନ୍ଟି କ'ଣ ରହିବ? ପ୍ରୋନାଉନ୍ଟି ପ୍ଲୁରାଲ୍ ରହିବ। ଠିକ୍ ଅଛି, ନାଉନ୍ ଅର୍ ପ୍ରୋନାଉନ୍, ନାଉନ୍ ବଦଳରେ ଯାହା ଆମେ ୱାର୍ଡ଼, ଯେଉଁ ୱାର୍ଡ଼କୁ ୟୁଜ୍ କରନ୍ତି ସେଇଟାକୁ ପ୍ରୋନାଉନ୍ କୁହାଯାଏ। ଦେନ୍ ସେଇଟା କେଉଁ ଫର୍ମରେ ରହିବ? ପ୍ଲୁରାଲ୍ ଫର୍ମରେ ରହିବ। And which is followed by a plural verb. ଏହାପରେ ମଧ୍ୟ ଯେଉଁ ଭର୍ବଟି ରହିବ that is plural verb ରହିବ। ଯେମିତି many of the visitors are European. ଠିକ୍ ଅଛି, ଏଇଠି କ'ଣ କୁହାଗଲା? ମେନି ଅଫ୍ the visitors, ଏଇଠି visitors noun plural, are European, ତ ଆର୍ ମଧ୍ୟ କ'ଣ ହେବ? ପ୍ଲୁରାଲ୍ ହିଁ ହେବ। ବୁଝିପାରିଲେ? କ'ଣ କ'ଣ କୁହନ୍ତୁ ମୋତେ। ଯଦି କୌଣସି ୱାର୍ଡ଼ରେ ବୋଥ୍ ସହିତ ଅଫ୍, ଏ ଫ୍ୟୁ ସହିତ ଅଫ୍, ଫ୍ୟୁ ସହିତ ଅଫ୍ ଆଣ୍ଡ ମେନି ସହିତ ଅଫ୍ ଆସିଲା, ମାନେ ସିମ୍ପଲ୍।
ଗୋଟେ ଅଫ୍ ପ୍ରିପୋଜିସନ୍ଟିଏ ଏଡ଼୍ ହେବ। Both of, a few of, few of, many of. ଆମେ ପ୍ରଥମେ ଦେଖିଲେ both, a few, few, many ଆସିଲେ ଏହାପରେ ପ୍ଲୁରାଲ୍ ଭର୍ବ ରହିବ। କିନ୍ତୁ ଏହାପରେ ଯଦି ଅଫ୍ ଆସିଗଲା, ମାନେ ବୋଥ୍ ସହିତ ଅଫ୍, ଏ ଫ୍ୟୁ ସହିତ ଅଫ୍, ଫ୍ୟୁ ସହିତ ଅଫ୍ ଆଣ୍ଡ ମେନି ସହିତ ଯଦି ଅଫ୍ ଆସିଲା, ଏହାପରେ ମଧ୍ୟ ଯେଉଁ ଭର୍ବଟି ଆସିବ, ଠିକ୍ ଅଛି, ତାହା ପ୍ଲୁରାଲ୍ ରହିବ ଏବଂ ଏହାପରେ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଆସିବ, that is also plural ରହିବ। ଓକେ, ଯେମିତି ଏକ୍ଜାମ୍ପଲ୍ କ'ଣ, ମେନି ଅଫ୍ ଆସିଲା, ଦେନ୍ ଏହାପରେ ଦ ଭିଜିଟର୍ସ ଅଛି ଏଠି, ମାନେ କ'ଣ ଭିଜିଟର ହେବ ନାହିଁ। ଯଦି ଭିଜିଟର ଥିବ, that is ରଙ୍ଗ। ମନେ ରଖନ୍ତୁ, ଭିଜିଟର୍ସ ହେବ, ଆର୍ ୟୁରୋପିଆନ୍। ଓକେ, ଯିବା next rule. After many, a great many, a good many, etc ଯଦି ରହିବ, the noun is always plural which is followed by a plural verb. ଯଦି ଆଫ୍ଟର ମେନି ଆସିଲା କିମ୍ବା ଏ ଗ୍ରେଟ୍ ମେନି ରହିବ ଅର୍ ଏ ଗୁଡ୍ ମେନି ବି ରହିବ କୌଣସି ସେଣ୍ଟେନ୍ସରେ, ଏହାପରେ ମଧ୍ୟ ଯେଉଁ ନାଉନ୍ ଆସିବ, ଏହାପରେ କେବଳ ନାଉନ୍ ହିଁ ଆସିବ, ଠିକ୍ ଅଛି। ଯେଉଁ ନାଉନ୍ଟି ଆସିବ, that is plural ଫର୍ମରେ ରହିବ ଆଣ୍ଡ ପ୍ଲୁରାଲ୍ ଫର୍ମରେ ରହିବା ପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି ମଧ୍ୟ କ'ଣ ହେବ? That is ପ୍ଲୁରାଲ୍ରେ ହିଁ ରହିବ। ଯେମିତି ଏ ଗ୍ରେଟ୍ ମେନି ଗର୍ଲସ, କେବେ ମଧ୍ୟ ଗର୍ଲ ହେବ ନାହିଁ। ଦେଖନ୍ତୁ ଏଇ ସେଣ୍ଟେନ୍ସଟିରେ, a great many girls are swimming in the pool. ଠିକ୍ ଅଛି। ଯେହେତୁ ଏଇଠି ଗର୍ଲସ କ'ଣ ଅଛି? ଏଇଠି ଗର୍ଲସ ଅଛି ପ୍ଲୁରାଲ୍, that's Y ଏଇଠି ଆର୍ ମଧ୍ୟ କ'ଣ ହେଲା? ପ୍ଲୁରାଲ୍ ହୋଇଗଲା। ବୁଝିପାରିଲେ? ଏ ଗ୍ରେଟ୍ ମେନି ଗର୍ଲ, ଏଇଟା ଆପଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯଦି ଆପଣ ବୁଝିଯିବେ, ଆପଣଙ୍କର ଦୁଇଟି ପାର୍ଟରେ ହେଲ୍ପଫୁଲ୍ ହେବ। ଗୋଟିଏ ହେଉଛି ଫିଲ୍ ଇନ୍ the ବ୍ଲାଙ୍କସର କ୍ୱେଶ୍ଚିନ୍ସ କରିପାରିବେ ଆଣ୍ଡ କମନ୍ ଏରରରୁ କ୍ୱେଶ୍ଚିନ୍ସ ଆସୁଛି, କମନ୍ ଏରରର କ୍ୱେଶ୍ଚିନ୍ସ ମଧ୍ୟ କରିପାରିବେ। ଠିକ୍ ଅଛି। A great many girls are swimming in the pool. Okay, ଏଠି କ'ଣ ଆସିଲା? ଏଠି ଗର୍ଲସ ଆସିଲା। ଦେଖନ୍ତୁ, ଏଠି ଗର୍ଲସ ହେଉଛି ପ୍ଲୁରାଲ୍, that's Y verb ମଧ୍ୟ ପ୍ଲୁରାଲ୍ ରହିବ। Okay, next, but there is an exception. କିଛି ଏକ୍ସେପସନ୍ ମଧ୍ୟ ଅଛି ଏହାର। କ'ଣ ଏକ୍ସେପସନ୍ ଅଛି? ଆଫ୍ଟର ମେନି ଏ ଯଦି ଆମେ ୟୁଜ୍ କରିବା, both the noun and verb in the sentence are always singular. ଠିକ୍ ଅଛି। ଯଦି କୌଣସି ସେଣ୍ଟେନ୍ସରେ ମେନି ପରେ ଏ ଆସିଗଲା, ଏ ଆଉ ଏନ୍ ଆମେ ସିଙ୍ଗୁଲାର ସେନ୍ସରେ ୟୁଜ୍ କରନ୍ତି। ଠିକ୍ ଅଛି। ଏ ଆଣ୍ଡ ଏନ୍କୁ ଆମେ ସିଙ୍ଗୁଲାର ସେନ୍ସରେ ୟୁଜ୍ କରନ୍ତି। That's Y ଦେଖନ୍ତୁ, ଏଇଠି ମେନି ଆସିଲା, ମେନି ଏ ସଙ୍ଗ, ମାନେ ଏଇ ସଙ୍ଗ ପୂର୍ବରୁ ଯେଉଁ ଏ ଆସିଛି, ଏଇ ଏ ଡିନୋଟ୍ କରୁଛି ସିଙ୍ଗୁଲାର ସେନ୍ସକୁ। That's why many a song is, okay, shooting, ଏଇଟା ସାଉଟିଂ। ଠିକ୍ ଅଛି। Many a song is shouting କରନ୍ତୁ, many a song is shouting. ଠିକ୍ ଅଛି, ବୁଝିହେଲା ତ? କାହିଁକି ଏଇଠି ଇଜ୍ ଆସିଲା? Because ଏଇଠି କ'ଣ ଅଛି? ମେନି ପରେ ଏ ଆସୁଛି। ଏ ଆଉ ଏନ୍, ଯାହାକୁ ଆମେ ଆର୍ଟିକଲ୍, ଯାହାକୁ ଆମେ ଡିଟରମାଇନର୍ ଅର୍ ୱାର୍ଡ଼ ଫିକ୍ସର୍ ମଧ୍ୟ କହନ୍ତି, ଅଲୱେଜ୍ ଇଣ୍ଡିକେଟ୍ କରିବେ ଗୋଟେ ସିଙ୍ଗୁଲାର ସେନ୍ସରେ। That's Y ଭର୍ବଟି ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ଠିକ୍ ଅଛି। ଦେନ୍ ଯିବା ନେକ୍ସଟ। ଓକେ, ନେକ୍ସଟ ବୁଝିବା। ନେକ୍ସଟ ହେଉଛି concept 14. After a number of, a large number, etc, the noun is plural which is followed by a plural verb. କ'ଣ କହୁଛି? ଯଦି କୌଣସି ସେଣ୍ଟେନ୍ସରେ ଏ ନମ୍ବର ଅଫ୍ ଆସିବ, ଏ ଲାର୍ଜ ନମ୍ବର ଆସିବ, ଦେନ୍ ଏହାପରେ ଯେଉଁ ନାଉନ୍ଟି ଆସିବ ପ୍ଲୁରାଲ୍ ଏବଂ ଏହାପରେ ଯେଉଁ ଭର୍ବ ଆସିବ, that is also plural. ମନେ ରହିଲା? A number of, a large number ଏମିତି ଯଦି ଆସିବ, ଦେନ୍ ଏହାପରେ ଯେଉଁ ନାଉନ୍ ଆସିବ, that is noun ହେଇଯିବ ପ୍ଲୁରାଲ୍ ଆଣ୍ଡ ଏହାପରେ ଯେଉଁ ଭର୍ବ ଆସିବ, ସେ ଭର୍ବଟି ମଧ୍ୟ କ'ଣ ହେବ? ପ୍ଲୁରାଲ୍ ହିଁ ହେବ। ଓକେ, ଏକ୍ଜାମ୍ପଲ୍ ଦେଖିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ହେଉଛି a number of students have taken the test. A number of students, that is plural ନାଉନ୍ରେ ଅଛି। ଦେନ୍ ଏହାପରେ ଯେଉଁ ଭର୍ବଟି ରହିବ, that is have. Have means କ'ଣ? That is plural verb. Has ହେଉଛି ଆପଣଙ୍କର ସିଙ୍ଗୁଲାର ଭର୍ବ, ତ have ମଧ୍ୟ କ'ଣ ହେବ? ପ୍ଲୁରାଲ୍ ଫର୍ମରେ ହିଁ ରହିବ। ବୁଝିହେଲା? A number of students have taken the test. ଏଇଠି ମେ ବି ଗୋଟେ କ୍ୱେଶ୍ଚିନ୍ସ ଆସିପାରେ ଆପଣ ସମସ୍ତଙ୍କ ମନରେ ଆଣ୍ଡ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ଟିକୁ ଭଲ ଭାବରେ ବୁଝିଛନ୍ତି, because ମୁଁ କହିଥିଲି ଗୋଟିଏ ସେଣ୍ଟେନ୍ସରେ ଅଫ୍ ଆସିଲା। ଓକେ, ଏଇଟାକୁ ଟିକେ ଆମେ ବୁଝିବା ଆରାମସେ। ଏଇଠି କ'ଣ ହେଉଛି? ଏଇ ସେଣ୍ଟେନ୍ସଟିରେ ଏ ନମ୍ବର ଅଫ୍ ଆସିଲା। ଅଫ୍ ହେଉଛି ଗୋଟେ ପ୍ରେପୋଜିସନ୍।
ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି, ଗୋଟେ ପ୍ରେପୋଜିସନ୍ ପରେ ଯେଉଁ ୱାର୍ଡ଼ ଆସିଯାଏ, ସେଇ ୱାର୍ଡ଼କୁ ଆମେ କହନ୍ତି ଅବଜେକ୍ଟିଭ୍ କେସ୍। ମିନ୍ସ ପ୍ରେପୋଜିସନ୍ ପରେ ଗୋଟେ ନାଉନ୍ ଆସିବ, ଦେନ୍ ଗୋଟେ ନାଉନ୍ ପରେ କ'ଣ ଆସିବ? ନାଉନ୍ ବଦଳରେ ଗୋଟେ ପ୍ରୋନାଉନ୍ ଆସିପାରିବ, ଅର୍ ଭର୍ବର ING form ଆସେ, ଯାହାକୁ ଭର୍ବର ING ଫର୍ମକୁ ଆମେ verbal noun or gerund case କହନ୍ତି। ତ ଏଇଠି ଆପଣ ସମସ୍ତେ ଭାବିବେ, ସାର୍ ଆପଣ ତ କହିଥିଲେ ପ୍ରିଭିୟସ୍ କ୍ଲାସ୍ରେ ଅଫ୍ ହେଉଛି ଗୋଟେ ପ୍ରେପୋଜିସନ୍, ଦେନ୍ ପ୍ରେପୋଜିସନ୍ ପରେ that is କ'ଣ ଆସିବ? ଷ୍ଟୁଡେଣ୍ଟସ୍ ଆସିବ। ନାଉନ୍ ଯେହେତୁ କ'ଣ ସିଙ୍ଗୁଲାର ଟୁ ପ୍ଲୁରାଲ୍ ହେଇପାରେ। ଦେନ୍ ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ର ସବଜେକ୍ଟ କେଉଁ ପାର୍ଟକୁ ଆମେ ସବଜେକ୍ଟ ଭାବରେ କନସିଡ଼ର କରିବା? ତ ଏଇଠି ଯଦି ଏ ନମ୍ବର ମାନେ, ଏ ନମ୍ବର ମାନେ ଗୋଟିଏ ନମ୍ବର, ଯଦି ଅଫ୍ ପୂର୍ବରୁ ସବଜେକ୍ଟିଭ୍ କେସ୍ ହେବ, ଦେନ୍ ଅଫ୍ ପରେ ତ ଅବଜେକ୍ଟିଭ୍ କେସ୍ ହେଇଯାଉଛି। ଦେନ୍ ଏଇଠି ହେଭ୍ କାହିଁକି ହେବ, ଏଇଠି ହେଜ୍ କାହିଁକି ହେବ ନାହିଁ? ଓକେ, ଠିକ୍ ଅଛି। ବହୁତ ଜଣଙ୍କ ମନରେ ଏଇ ପ୍ରଶ୍ନଟି ଆସିପାରେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ଏମିତି ପ୍ରଶ୍ନ ଆସିବା ସ୍ୱାଭାବିକ ମଧ୍ୟ। ଯେଉଁମାନେ ଥରୋଲି ପଢ଼ିଛନ୍ତି ପ୍ରିଭିୟସ୍ କ୍ଲାସ୍ଟିକୁ ବା ବୁଝିଛନ୍ତି, ଦେନ୍ ବୁଝିବା ପରେ ନୋଟ୍ ଡାଉନ୍ କରିଛନ୍ତି ଆଣ୍ଡ ପ୍ରାକ୍ଟିସ୍ କରିଛନ୍ତି, ତ ଏମିତି କନଫ୍ୟୁଜନ୍ କ୍ରିଏଟ୍ ହେବ। ମିନ୍ସ ଡାଉଟ୍ କ୍ରିଏଟ୍ ହେଲେ ହିଁ ଆପଣ ବୁଝିପାରିବେ, ଆପଣଙ୍କ ଭିତରେ ସେଇ କ୍ଲାରିଟି ଆସିବ। ଠିକ୍ ଅଛି, that's Y ଆପଣଙ୍କୁ ଭଲ ଭାବରେ ପଢ଼ିବାର ଅଛି। ଏଣ୍ଡ ଯାହା ମନରେ ନା ଡାଉଟ୍ ଆସୁନାହିଁ, ଥରେ ଭାବନ୍ତୁ, ଆପଣ ଯଦି ଗୋଟେ ଜିନିଷଟି ପଢ଼ୁଛନ୍ତି, ପଢ଼ିବା ପରେ ଯଦି ଆପଣଙ୍କର ଡାଉଟ୍ କ୍ରିଏଟ୍ ହେଉଛି, ମିନ୍ସ ଆପଣଙ୍କ ପାଖରେ ସେଇ କ୍ୟୁରିଓସିଟି ଅଛି, ଜାଣିବାର ଇଚ୍ଛା ଅଛି ବା ଆନାଲିସିସ୍ କରିବାର ଇଚ୍ଛା ଅଛି। ଡାଉଟ୍ ହେଉନାହିଁ ମାନେ ଆପଣ ଦୁଇଟା ରିଜଲ୍ଟ ହେଇପାରିବ। ଗୋଟିଏ ରିଜଲ୍ଟ ହେଉଛି ଆପଣ ପୁରା କ୍ଲିଅରଲି ବୁଝିଛନ୍ତି, ଅଦରୱାଇଜ୍ ଆପଣ ପଢ଼ିନାହାନ୍ତି। ଠିକ୍ ଅଛି, ମୋଷ୍ଟ ପ୍ରବାବଲି ଯଦି ଆପଣ ପଢ଼ିନାହାନ୍ତି ହିଁ, ଦେନ୍ ଆପଣଙ୍କର ଡାଉଟ୍ କ୍ରିଏଟ୍ ହେବ ନାହିଁ। ଅଦରୱାଇଜ୍ ଆପଣ ଯଦି ପଢ଼ିଛନ୍ତି, ଡାଉଟ୍ କ୍ରିଏଟ୍ ହେଉନି, ମିନ୍ସ ଆପଣ ବୁଝୁଛନ୍ତି ସମସ୍ତ କଥା, ଦେନ୍ it's okay, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ପଢ଼ିନାହାନ୍ତି, ଆପଣଙ୍କ ମାଇଣ୍ଡରେ ଡାଉଟ୍ ନାହିଁ। ଯଦି ପଢ଼ିଛନ୍ତି, ଆପଣ ରିଲେଟ୍ କରିବା ସମୟରେ ଡେଫିନେଟଲି ଆପଣଙ୍କ ମାଇଣ୍ଡରେ ଡାଉଟ୍ କ୍ରିଏଟ୍ ହୁଏ। ଠିକ୍ ଅଛି, ଓକେ। ତ ଏଇଠି କ'ଣ ହେଲା ଦେଖନ୍ତୁ, ଏଇ ସେଣ୍ଟେନ୍ସଟିକୁ ଯଦି ଆପଣ ବୁଝିପାରିବେ, ଆପଣଙ୍କର ପରୀକ୍ଷାରେ ଅସୁବିଧା ହେବନି। A number of students, of ପରେ ଷ୍ଟୁଡେଣ୍ଟସ୍ ହେଉଛି ଅବଜେକ୍ଟିଭ୍ କେସ୍, ତ ଅବଜେକ୍ଟିଭ୍ କେସ୍ ଅନୁସାରେ ତ ହେଭ୍ ଆସିବ ନାହିଁ। ଦେଖନ୍ତୁ, ଏହାର ଲଜିକ୍ଟା ହେଉଛି ଏ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ପୁରା କମ୍ପ୍ଲିଟ୍ ଗୋଟେ ଫ୍ରେଜ୍ ଭାବରେ ଏଇଠି କନସିଡ଼ର କରାଯାଇଛି। ମାନେ ଏ ନମ୍ବର ଅଫ୍ଟା ପୁରାଟା, ଏ ନମ୍ବର ଅଫ୍, ଏଇଠି କ'ଣ କହିଲା? A number of a large number. ଏମିତି ଯଦି ସେଣ୍ଟେନ୍ସ ଆସିବ, କୌଣସି ସେଣ୍ଟେନ୍ସର ୱାର୍ଡ଼ ଆସିବ, ଦେନ୍ ଏହାପରେ ଯେଉଁ ନାଉନ୍ ରହିବ that is plural, and ଯେଉଁ ଭର୍ବ ରହିବ ସେଇ ଭର୍ବଟି ମଧ୍ୟ ପ୍ଲୁରାଲ୍ ରହିବ। ବୁଝିହେଲା? ଯେଉଁ ନାଉନ୍ ରହିବ ସେଇଟା ତ ପ୍ଲୁରାଲ୍ ରହିବ, କିନ୍ତୁ ଯେଉଁ ଭର୍ବ ରହିବ ସେଇ ଭର୍ବ ମଧ୍ୟ ପ୍ଲୁରାଲ୍ ହେବ। It means a number of students ମାନେ ଯାହା ବି ଷ୍ଟୁଡେଣ୍ଟସ୍ ଅଛନ୍ତି ସେଥିରୁ କିଛି ନମ୍ବର, ମାନେ ସେଇ ନମ୍ବରଟା ପ୍ଲୁରାଲ୍ ବି ହେଇପାରେ। ଠିକ୍ ଅଛି, ସିଙ୍ଗୁଲାର ହିଁ ହେବ ସେମିତି କିଛି ଏଇଠି ଡିନୋଟ୍ କରାଯାଉ ନାହିଁ। That's Y ଏଇଠି ଆମେ have use କରିଛନ୍ତି। ବୁଝିହେଲା? ଓକେ। ଏଣ୍ଡ ଏହାର ବି କିଛି ଏକ୍ସେପସନ୍ କେସ୍ ଅଛି। କ'ଣ? ଆଫ୍ଟର ଯଦି ଏ ନମ୍ବର ଅଫ୍ ଆସିଲା, then plural noun, plural verb, କିନ୍ତୁ ଦ ନମ୍ବର ଅଫ୍ ଆସିବ, ଓକେ, ଏଣ୍ଡ ଏହାପରେ ଯଦିଓ ନାଉନ୍ ପ୍ଲୁରାଲ୍, କିନ୍ତୁ ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। କେତେ ଇଣ୍ଟରେଷ୍ଟିଂ ଭାବନ୍ତୁ। ଏ ନମ୍ବର ଅଫ୍ ଆସିଗଲେ that is plural noun, plural verb, କିନ୍ତୁ ଏ ବଦଳରେ ଦ ନମ୍ବର ଅଫ୍ ଯଦି ଆସିଯିବ, ଏହାପରେ ଯେଉଁ ନାଉନ୍ ରହିବ, ଯଦିଓ ନାଉନ୍ଟି plural, however the noun is plural, the verb is always singular. ଯେମିତି the number of low floor buses is increasing in Delhi. ଏଇଠି କ'ଣ ରହିଲା? ଦ ନମ୍ବର ଅଫ୍ ମାନେ କ'ଣ? ଦଟା ଗୋଟେ, ଏଟା ନା ଗୋଟେ ଜେନେରାଲ ସେନ୍ସରେ ଆମେ ୟୁଜ୍ କରନ୍ତି, ଏମିତି ବୁଝନ୍ତୁ। ଏ ଆର୍ଟିକଲ ଏ ଗୋଟେ ଜେନେରାଲ ସେନ୍ସରେ, କିନ୍ତୁ ଦ ଅର୍ ଦି ଯେଉଁ ଆମେ ୟୁଜ୍ କରନ୍ତି, that is article or determine of word fixer, specific ସେନ୍ସରେ use କରନ୍ତି। ମାନେ କ'ଣ? ଯାହା ବି ଲୋ ଫ୍ଲୋର୍ର ବସେସ୍ ଗୁଡ଼ାକ ଅଛି, ସେଇ ବସ୍ରୁ କିଛି ସ୍ପେସିଫିକ୍ ବସ୍ର କଥା କୁହାଗଲା, ତ ସ୍ପେସିଫିକ୍ଟାକୁ ଆମେ ସିଙ୍ଗୁଲାର ସେନ୍ସରେ କନସିଡ଼ର କରନ୍ତି। ତ ସେଇ ଅନୁସାରେ the number of low floor buses is increasing in Delhi. ତ ଏଇଠି ବସେସ୍ ପ୍ଲୁରାଲ୍ ରହିବ, କିନ୍ତୁ ଇଜ୍ ଆସିବ କ'ଣ? That is singular ସେନ୍ସରେ। ବୁଝିପାରୁଛନ୍ତି ଇଜ୍ଟା କାହାକୁ ଡିନୋଟ୍ କରୁଛି? ଏମିତି ବୁଝନ୍ତୁ, କିଛି ଲୋ ଫ୍ଲୋର୍ର ବସେସ୍ ଗୁଡ଼ାକ ବହୁତ ଗୁଡ଼ାଏ ଗୋଟେ ଜାଗାରେ ବସେସ୍ ଅଛି, ତ ସେଥିରୁ କିଛି ସ୍ପେସିଫିକ୍ ଆମାଉଣ୍ଟ ଅଫ୍ ବସେସ୍ ଅଛି, ମାନେ ସ୍ପେସିଫିକ୍ ବସ୍ କଥା କୁହାଯାଉଛି। ତ ସ୍ପେସିଫିକ୍ ବସ୍ କଥା କୁହାଯାଉଛି ମିନ୍ସ that is singular. ସେଇ ଅନୁସାରେ ଆମେ ଏଇଠି is use କରିଛନ୍ତି। କିନ୍ତୁ ଏଇଠି ଯଦି ମୁଁ କହିଥାନ୍ତି a number of low floor buses are increasing in Delhi ହେଇଥାନ୍ତା, ଆର୍ ଏଇଠି ଏ ମାନେ କ'ଣ? ସେଇଟା କିଛି ବି ହେଇପାରେ, ଠିକ୍ ଅଛି? ସିଙ୍ଗୁଲାର ଟୁ ପ୍ଲୁରାଲ୍ ସେନ୍ସରେ କିଛି ବି ହେଇପାରେ, କିଛି ଏମାଉଣ୍ଟ ବି ହେଇପାରେ, ସେଇ ଅନୁସାରେ ଆର୍ ୟୁଜ୍ ହେବ। କିନ୍ତୁ ଦ ଲାଗିଗଲେ ସେଇଠି ଇଜ୍ ହେବ। ବୁଝିପାରିଲେ? କିଛି ଅସୁବିଧା ନାହିଁ। ଯିବା ନେକ୍ସଟ। ଚାଲନ୍ତୁ ନେକ୍ସଟ ବୁଝିବା। ନେକ୍ସଟ କ'ଣ କହିଲା? ନେକ୍ସଟ କହୁଛି, ଆଫ୍ଟର ସମ୍ ଆସିବ, ସମ୍ ଅଫ୍ ଆସିବ, ଅଲ୍ ଆସିବ, all of, enough, most, most of, a great deal of, lots of, a lot of, plenty of, etc. If there is a countable noun, it is always plural one and also the verb is plural. କ'ଣ କହୁଛେ? ଯଦି କୌଣସି ଏକ ସେଣ୍ଟେନ୍ସରେ ସମ୍ ଆସିବ, some of, all, all of, enough, most, most of, a great deal of, lots of, a lot of, plenty of, ଏମିତି ଯଦି ୱାର୍ଡ଼ ଆସିଲା ଏବଂ ଏହାପରେ ଗୋଟେ ନାଉନ୍ ଆସିବ, ଯଦି ସେଇ ନାଉନ୍ଟି କ'ଣ କାଉଣ୍ଟେବଲ୍, ମାନେ କାଉଣ୍ଟେବଲ୍ କାହାକୁ କୁହାଯିବ? ଆମେ ଗଣିପାରିବା, ଗଣିପାରିବା ନାହିଁ, ସେଇ ସେନ୍ସରେ କହିବା କି ନୁହଁ। କାଉଣ୍ଟେବଲ୍ କାହାକୁ କୁହାଯାଏ? କାଉଣ୍ଟେବଲ୍ କୁହାଯାଏ ଯାହାକୁ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା। ମିନ୍ସ ଯଦି ଗୋଟେ noun countable means singular to plural ହେଇପାରିବ, ଦେନ୍ ଏହାପରେ ଯେଉଁ ଭର୍ବଟି ରହିବ, that is also plural ରହିବ। ଯେମିତି ଦେଖନ୍ତୁ, all men are mortal. All men ମାନେ କ'ଣ? ମେନ୍ ହେଉଛି କ'ଣ? କାଉଣ୍ଟେବଲ୍, that Y ଏଠି ପ୍ଲୁରାଲ୍ ରହିବ। Lots of actors were present in the show. ମାନେ କ'ଣ? ଲଟ୍ସ ଅଫ୍ ଆସିଲା, ଏହାପରେ କ'ଣ ଅଛି? ଏକ୍ଟର, ଏକ୍ଟରକୁ ଆମେ ଏକ୍ଟର୍ସ କରିପାରିବା, ଦେନ୍ ଏହାପରେ ୱେର୍ ଆସିବ। Lots of actors were present in the show. ବୁଝିପାରିଲ? ପ୍ଲୁରାଲ୍ ନାଉନ୍, ଭର୍ବ ମଧ୍ୟ ପ୍ଲୁରାଲ୍ ରହିବ। କିନ୍ତୁ after half of, one third of, two third of, three fourth of, etc ରହିବ, ଏହାପରେ ଯଦି ନାଉନ୍ କାଉଣ୍ଟେବଲ୍, ଦେନ୍ କ'ଣ ହେବ? ଅଲୱେଜ୍ ଏ ପ୍ଲୁରାଲ୍ ରହିବ ଆଣ୍ଡ ଏହାପରେ ଭର୍ବ ମଧ୍ୟ ପ୍ଲୁରାଲ୍ ରହିବ। ଦେଖନ୍ତୁ, half of, one third of, two third of, three fourth of ଏମିତି ଯଦି ଆସିଲା, ଏହାପରେ ଯଦି ନାଉନ୍ କାଉଣ୍ଟେବଲ୍ ରହିଲା, ଏହାପରେ କ'ଣ ରହିବ? ଯଦି ନାଉନ୍ କାଉଣ୍ଟେବଲ୍ ରହିବ, ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି ମଧ୍ୟ କ'ଣ ହେବ? ପ୍ଲୁରାଲ୍ ହିଁ ରହିବ। ମାନେ that is noun B plural ରହିବ ଆଣ୍ଡ ଭର୍ବ ବି ପ୍ଲୁରାଲ୍ ରହିବ। ଯେମିତି ବୁଝିବା, ଏକ୍ଜାମ୍ପଲ୍ କ'ଣ କହିଲା? ଏକ୍ଜାମ୍ପଲ୍ କହିଲା, half of the workers are on the strike today. Half of ଆସିଲା, ଏହାପରେ କ'ଣ ଅଛି? ଦ ୱାର୍କର୍ସ ଅଛି, ଆର୍ ଅନ୍ ଷ୍ଟ୍ରାଇକ୍ ଟୁଡେ। ୱାର୍କର୍ସରେ କ'ଣ ହେଉଛି? ପ୍ଲୁରାଲ୍ ନାଉନ୍, ଆର୍ରେ ବି କ'ଣ ହେବ? ପ୍ଲୁରାଲ୍ ଭର୍ବ ହେବ। ଆର୍ଟି ବି କ'ଣ ପ୍ଲୁରାଲ୍ ଭର୍ବ ସେନ୍ସରେ ଆସିବ, ହାଫ୍ ଅଫ୍। ବଟ୍ ଏକ୍ସେପସନ୍ ହେଉଛି, if noun is uncountable, ମାନେ ଏମିତି ସେନ୍ସରେ କ'ଣ ହେବ? ନାଉନ୍ ଯଦି ଅନକାଉଣ୍ଟେବଲ୍ ହେବ, it is always singular. ଆମେ ପ୍ରଥମେ ଗୋଟେ କାଉଣ୍ଟେବଲ୍ ପାର୍ଟ ଦେଖିଲେ, ମାନେ କାଉଣ୍ଟେବଲ୍ ନାଉନ୍ ହେଉଛି, ନାଉନ୍ଟି ପ୍ଲୁରାଲ୍ ରହିବ, ଭର୍ବଟି ପ୍ଲୁରାଲ୍ ରହିବ। କିନ୍ତୁ ଯଦି ନାଉନ୍ ଅନକାଉଣ୍ଟେବଲ୍ ରହିବ, ଦେନ୍ ଏହାପରେ କ'ଣ ହେବ? ନାଉନ୍ ସିଙ୍ଗୁଲାର ରହିବ ଆଣ୍ଡ ଭର୍ବ ସିଙ୍ଗୁଲାର ରହିବ। ଯେମିତି three fourths of the majority, majority ଗୋଟେ ଅନକାଉଣ୍ଟେବଲ୍, ମେଜରିଟିସ୍ ହେବ ନାହିଁ। Three fourths of the majority has been elected. ବୁଝିହେଲା? Three fourths of the majority has been elected. କାହିଁକି? ମେଜରିଟି ହେଉଛି ଅନକାଉଣ୍ଟେବଲ୍ ନାଉନ୍, ସିଙ୍ଗୁଲାର ସେନ୍ସରେ ରହିବ। ଅନକାଉଣ୍ଟେବଲ୍ ନାଉନ୍କୁ ଆମେ ସିଙ୍ଗୁଲାର ହିଁ କହନ୍ତି। ଏହାପରେ ହ୍ୟାଜ୍ ବିନ୍ ଇଲେକ୍ଟେଡ୍ ଆସିବ। ଓକେ, ନେକ୍ସଟ କନସେପ୍ଟ ବୁଝିବା। Concept number 17. After more than one, there is always singular noun followed by singular verb. Okay, more than one ଆସିବ ଯେଉଁ ୱାର୍ଡ଼ଟି, ଯାହା ଯାହା କହୁଛି ପ୍ରତ୍ୟେକ କନସେପ୍ଟକୁ ନୋଟ୍ ଡାଉନ୍ କରନ୍ତୁ। ଓକେ, ଆପଣ ବୁଝିବା ସହିତ ଯଦି ନୋଟ୍ ଡାଉନ୍ କରିବେ, ସୋ that ଆପଣଙ୍କୁ ଇଜି ହେବ ରିଭିଜନ୍ କରିବା ପାଇଁ। ବୁଝିପାରୁଛନ୍ତି ମୋ କଥା? ଦେଖନ୍ତୁ, after more than one, after କ'ଣ ଆସିଲା? More than one, there is always a singular noun. Okay, ଯେତେବେଳେ ମୋର୍ ଦେନ୍ ୱାନ୍ ଆସିବ, ଏହାପରେ ସିଙ୍ଗୁଲାର ନାଉନ୍ ରହିବ ଆଣ୍ଡ ଭର୍ବଟି ମଧ୍ୟ ସିଙ୍ଗୁଲାର ରହିବ। Example, more than one hall is booked. More than ଆସିଲା, ହଲ୍ ହେଉଛି ସିଙ୍ଗୁଲାର ନାଉନ୍, ଦେନ୍ ଏହାପରେ ଭର୍ବ ବି କ'ଣ? ସିଙ୍ଗୁଲାର ନାଉନ୍ is booked. ବୁଝିହେଲା? ମୋର୍ ଦେନ୍ ଆସିବ ମିନ୍ସ ଏହାପରେ ଯେଉଁ ନାଉନ୍ ଆସିବ ସିଙ୍ଗୁଲାର, ଯେଉଁ ଭର୍ବ ଆସିବ that is also singular. But there is an exception. Look at the constructions. After more plus plural noun ଯଦି ରହିଯିବ, ଦେନ୍ ଏହାପରେ ପ୍ଲସ୍ ଦେନ୍ ୱାନ୍ ଆସିବ, the verb is always plural. Okay, ଯେମିତି ଦେଖନ୍ତୁ, ଏଇଠି ମୋର୍ ଦେନ୍ ୱାନ୍ ପରେ ହଲ୍ ଅଛି, ମାନେ ସିଙ୍ଗୁଲାର ନାଉନ୍ ଅଛି, କିନ୍ତୁ ଏଇଠି ମୋର୍ ପରେ ଗୋଟେ ପ୍ଲୁରାଲ୍ ନାଉନ୍ ଆସିଗଲା, ଦେନ୍ ୱାନ୍ ଆସିବ, ଦେନ୍ ଏହାପରେ କ'ଣ ହେଇଯିବ? That is plural ହେଇଯିବ। ଯେମିତି more workers than one are late. More than ଯଦି ସ୍ପିଲ୍ଟ ହେଇଯିବ ଏବଂ ମୋର୍ ଆଉ ଦେନ୍ ୱାନ୍ ମଧ୍ୟରେ ଯଦି ଗୋଟେ ପ୍ଲୁରାଲ୍ ନାଉନ୍ ଆସିଗଲା, ଦେନ୍ ଏହାପରେ ଯେଉଁ ଭର୍ବଟି ଆସିବ, ସେଇ ଭର୍ବଟି ମଧ୍ୟ କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। ମନେ ରଖନ୍ତୁ, more workers than one are late. Workers ହେଉଛି ପ୍ଲୁରାଲ୍, ଆର୍ ମଧ୍ୟ ହେଇଯିବ ପ୍ଲୁରାଲ୍। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କନସେପ୍ଟ 18। 18 ନମ୍ବର କନସେପ୍ଟ କ'ଣ କହୁଛି? If there, it, there ଆସିବ ଅର୍ ଇଟ୍ ଆସିବ, is used as introductory subject. Okay, the word there or it, ଯାହାକୁ ଆମେ ଡମି ସବଜେକ୍ଟ ମଧ୍ୟ କହନ୍ତି ଅର୍ ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ କହନ୍ତି, in a sentence, then the verb with there is decided considering the use of number and person of the noun that comes after there. ମାନେ ଏମିତି ବୁଝନ୍ତୁ, ଏକ୍ଜାମ୍ପଲ୍ ଥ୍ରୋରୁ ବୁଝନ୍ତୁ, ଏକ୍ଜାମ୍ପଲ୍ରୁ ଆପଣ ବୁଝିପାରିବେ। There was a tiger in the village ମାନେ କ'ଣ? ଏଇଠି ଦେର୍ ପରେ ଯେଉଁ ୱାଜ୍ ଆସିଛି, ଏଇଟା କାହା ଅନୁସାରେ ଆସିବ? ଏଇ ଟାଇଗର ଅନୁସାରେ ଆସିବ। There was a tiger in the village, there were a tigers. ଯଦି ଏଇଠି ଟାଇଗର୍ସ ଥାନ୍ତା, ଏଇଠି ୱେର୍ ହେଇଥାନ୍ତା। ଯଦି ଏଇଠି ୱେର୍ ହେଇଥାନ୍ତା, ଏଇଠି ଟାଇଗର୍ସ ହେଇଥାନ୍ତା। କାରଣ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ସବଜେକ୍ଟ ଭର୍ବ ଅନୁସାରେ ଏଗ୍ରି କରିବ ଆଣ୍ଡ ଭର୍ବ ଅନୁସାରେ ମଧ୍ୟ ସବଜେକ୍ଟ ଏଗ୍ରି କରିବ। ଯେହେତୁ ଏଇଠି ସିଙ୍ଗୁଲାର ଭର୍ବ ଆସିଛି, ଏଇଠି ସିଙ୍ଗୁଲାର ନାଉନ୍ ହେଲା। ଯେମିତି there were two tigers in the village ମାନେ କ'ଣ? ୱେର୍ ଆସିଲା ତ ପ୍ଲୁରାଲ୍ ଭର୍ବ, ତ ଏଇଟା ପ୍ଲୁରାଲ୍ ନାଉନ୍ ହେଇଗଲା। ମାନେ ଏଇ ଯେଉଁ ଦେର୍ ଆସିଛି, କ'ଣ ଦେର୍ ହେଉଛି ଏଇ ଟାଇଗରର ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ। ବୁଝିପାରୁଛନ୍ତି? Next concept, concept number 19 discussion କରିବା। ଦେଖନ୍ତୁ, କନସେପ୍ଟ ନମ୍ବର 19 କହୁଛି, if with the construction numeral ଆସିବ, ଦେନ୍ ଏହାପରେ ପ୍ଲୁରାଲ୍ ନାଉନ୍ ଆସିବ, there is any definite unit ରହିବ, ଯେମିତି ଡିଷ୍ଟାନ୍ସ ହେଇଯିବ, ୱେଟ୍ ହେଇଯିବ, ହାଇଟ୍ ଇଟିସି ରହିବ, then the verb is always singular. ଭର୍ବଟି କ'ଣ ରହିବ? ସିଙ୍ଗୁଲାର ରହିବ। Okay, example, ₹10,000 is a good amount. କ'ଣ ହେଲା ଏଇଠି? 10 ହେଉଛି ଗୋଟେ 10,000, ଠିକ୍ ଅଛି, 10,000 ଗୋଟେ ନୁମେରାଲ, ଦେନ୍ ରୁପିଜ୍, ଓକେ, ଗୋଟେ ୟୁନିଟ୍ ନିଆଗଲା। ଦେନ୍ ଏହାପରେ କ'ଣ କୁହାଗଲା? Is a good amount. ମାନେ ବୁଝନ୍ତୁ, ନୁମେରାଲ ସହିତ କୌଣସି ପ୍ଲୁରାଲ ନାଉନ୍ ଯଦି ରହିବ, ଦେନ୍ ଏହାପରେ ଯଦି କୌଣସି ୟୁନିଟ୍ ଆସିବ, ଡିଷ୍ଟାନ୍ସ ଆସିବ, ୱେଟ୍ ଆସିବ, ହାଇଟ୍ ଆସିବ, then verb is always singular. ₹10,000 is a good amount. Okay, ଯେମିତି 5 tons of rice is enough for my family. Okay, 5 tons of rice is enough for my family. ବୁଝିପାରିଲେ? ନେକ୍ସଟ, ନ୍ୟୁମେରିକାଲ ପ୍ଲୁରାଲ ନାଉନ୍ ରହିଲା, ଦେନ୍ ଇଜ୍ ମଧ୍ୟ କ'ଣ ରହିଲା? ସିଙ୍ଗୁଲାର ଭର୍ବ ରହିଲା। ଓକେ, କ'ଣ କହିଲା? ଯଦି କୌଣସି ନୁମେରାଲ ମାନେ ନମ୍ବର ଆସିବ, ଏହାପରେ ପ୍ଲୁରାଲ ନାଉନ୍ ରହିବ ଆଣ୍ଡ ଏହାପରେ କିଛି ଡେଫିନାଇଟ୍ ୟୁନିଟ୍ ରହିବ, definite unit or distance or କିଛି ୱେଟ୍ ଅର୍ କିଛି ହାଇଟ୍ ରହିଲେ, that is verb always singular ରହିବ। କିନ୍ତୁ କ'ଣ କହୁଛି? କିଛି ଏକ୍ସେପସନ୍ କେସ୍ ଅଛି। If refers to a different unit in the construction of numerical adjective plus plural noun, then it takes a plural verb. ଯେମିତି ₹50,000 have been spent for the constructions. ଏଇଠି କ'ଣ ହେଲା? ₹50,000 have been କାହିଁକି ହେଲା? Have been କାହିଁକି ହେଲା? ଏଇଠି କ'ଣ କହିଲା? ଯଦି ରେଫର କରୁଛି କିଛି ଡିଫରେଣ୍ଟ ୟୁନିଟ୍, ଦେନ୍ ଏହାପରେ ଯେଉଁ ଗୋଟେ ନୁମେରିକାଲ ଏଡଜେକ୍ଟିଭଟା ରହିବ, ଓକେ, ଦେନ୍ ଏହାପରେ ଗୋଟେ ପ୍ଲୁରାଲ ନାଉନ୍ ରହିବ। ମାନେ କ'ଣ ହେଉଛି ଏଇଠି? ରୁପିସ୍ ଗୋଟେ ପ୍ଲୁରାଲ ନାଉନ୍, ରୁପିସ୍ ହେଉଛି କ'ଣ ଗୋଟେ ଏଇଠି ନାଉନ୍ ଭାବରେ, ଦେନ୍ 50,000 ହେଉଛି ଗୋଟେ ନୁମେରିକାଲ ଏଡଜେକ୍ଟିଭ। ଦେନ୍ ଏହାପରେ ଭର୍ବଟି କ'ଣ ହେବ? Have been spent for the construction. Okay, rupees କ'ଣ ଏଇଠି ଗୋଟେ ପ୍ଲୁରାଲ ନାଉନ୍ ଭାବରେ କନସିଡର ହେଇଛି, କିନ୍ତୁ ଏଇଠି କ'ଣ ହେଇଛି? ଏଇଠି କ'ଣ ହେଇଛି? ₹10,000 is a good amount ମାନେ କ'ଣ ହେଉଛି? ଏଇଠି କୁହାଗଲା ଗୋଟେ ନୁମେରାଲ ଆସିବ, 10,000 ଗୋଟେ ନୁମେରାଲ, ଏହାପରେ plural noun, there is any definite unit ରହିବ, ଦେନ୍ ଓକେ। ଏଇଠି ବୁଝନ୍ତୁ, ₹10,000, ଏଇଠି କ'ଣ କୁହାଗଲା? ଏଇଠି କୁହାଗଲା ₹50,000। ଏଇ ଦୁଇଟା ସେଣ୍ଟେନ୍ସ ଭିତରେ ଆପଣ କନଫ୍ୟୁଜନ୍ ହେଉଥିବ ଡେଫିନେଟଲି। ଦେଖନ୍ତୁ, ଏମିତି ବୁଝନ୍ତୁ, ଗୋଟିଏ ସେଣ୍ଟେନ୍ସରେ ରୁପିସ୍ଟା ଗୋଟେ ପ୍ଲୁରାଲ ନାଉନ୍ ଭାବରେ ଯଦି ୟୁଜ୍ ହେଉଛି, ଦେନ୍ ଏହା ପୂର୍ବରୁ ଗୋଟେ numericals 10,000, okay, is a good amount. Is a good amount ମାନେ କ'ଣ? ଏଇଟା ଗୋଟେ ଷ୍ଟେଟିକ୍ ସେନ୍ସରେ କୁହାଗଲା, ଠିକ୍ ଅଛି? Because ଭର୍ବକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ଗୋଟିଏ ହେଉଛି ଷ୍ଟେଟିକ୍ ଆଉ ଗୋଟେ ହେଉଛି ଡାଇନାମିକ୍। ଷ୍ଟେଟିକ୍ ମାନେ ଯେମିତି ମୁଁ କହିବି I have a pen but I have gone to market. I have a pen ମାନେ କ'ଣ? ଏଇଠି ଗୋଟେ ପୋଜିସନ୍ ସେନ୍ସରେ, or I am a boy, I am going to market.
I am a boy ମାନେ କ'ଣ? ମୁଁ ଜଣେ ବାଳକ ଅଟେ, that is ମୋର ଷ୍ଟେଟ୍କୁ ବୁଝାଉଛି। But I am going to market means that is ପ୍ରେଜେଣ୍ଟର continue ଟେନ୍ସକୁ ବୁଝାଉଛି। ତ ସେଇ ସେନ୍ସ ଅନୁସାରେ ଆପଣଙ୍କୁ ଏଇ ଦୁଇଟାକୁ ବୁଝିବାର ଅଛି। ଏଇଠି କ'ଣ ହେଇଛି? ₹50,000 have been spent for the constructions. Okay, ଜାଣି ହେଲା? କ୍ଲିୟରଲି ବୁଝି ହେଉଛି? ଦେନ୍ ଯିବା next concept. Okay, next concept ହେଉଛି ଆପଣଙ୍କର କନସେପ୍ଟ ନମ୍ବର 20। If କୌଣସି ସେଣ୍ଟେନ୍ସରେ ହୁ ଆସିବ, ୱିଚ୍ ଆସିବ, that is used in the form of a relative pronoun. Okay, ଗୋଟିଏ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଯଦି ବ୍ୟବହାର ହେବ, then the verb to follow depends on the number and person of its antecedent. ମାନେ କୌଣସି ଏକ ସେଣ୍ଟେନ୍ସରେ ହୁ ଆସୁଛି, ୱିଚ୍ ଆସୁଛି ଅର୍ ଦ୍ୟାଟ୍ ଆସୁଛି, ଏଇ ତିନିଟା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଭାବରେ ଯଦି ବ୍ୟବହାର ହେଉଛି, ଦେନ୍ ଏହାପରେ ଯେଉଁ ଭର୍ବଟା ଫଲୋ କରିବ କାହା ଉପରେ ଡିପେଣ୍ଡ କରୁଛି? ଏହାପରେ ଥିବା antecedent, number of person, okay, or ନମ୍ବରକୁ ନେଇକି। ଯେମିତି ଦେଖନ୍ତୁ, I who am a doctor practice here, ମାନେ କ'ଣ? ହୁ ରିଲେଟ୍ କରୁଛି କାହାକୁ? ଆଇକୁ। ଆଇ ଅନୁସାରେ ଏଇଠି ଏମ୍ ଆସିଲା। ଏହାର ଆଣ୍ଟିସିଡେଣ୍ଟ ମାନେ ଏହା ପୂର୍ବରୁ ଯେଉଁ ୱାର୍ଡ଼ ଅଛି, ସେଇ ୱାର୍ଡ଼ ବା ନାଉନ୍ କିମ୍ବା ପ୍ରୋନାଉନ୍ ଅଛି, ତା ଉପରେ ଡିପେଣ୍ଡ କରିବ। I who am a doctor practice here ମାନେ ହୁ କାହାକୁ ରିଲେଟ୍ କରୁଛି ଏଇଠି? ଆଇ କି। ଆଇ ଅନୁସାରେ ଏଇଠି ଏମ୍ ଆସିଛି। ଓକେ, ଜାଣି ହେଲା? Then the men who are present here did not vote ମାନେ କ'ଣ? ହୁ କାହାକୁ ରିଲେଟ୍ କରୁଛି ଏଇଠି? ଗୋଟେ ରିଲେଟିଭ୍ ପ୍ରୋନାଉନ୍ ମେନ୍କୁ, MEN, men. Okay, then men ହେଉଛି ପ୍ଲୁରାଲ୍, ଏଇ ମେନ୍ ଅନୁସାରେ ଏଇଠି ଆର୍ ଆସିଲା। The men who are present here did not vote. ଜାଣି ହେଲା? ଦେନ୍ ଗୋଟେ ଏକ୍ଜାମ୍ପଲ୍ ଅଛି, ଆପଣ ଟ୍ରାଏ କରନ୍ତୁ। ସେଣ୍ଟେନ୍ସଟି ଅଛି, one of the problems which was discussed in the conference was raised by them. No error. ଏଇ ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର୍ ଅଛି? ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର୍ ଅଛି? ପାର୍ଟ ବି ପାର୍ଟରେ ଏରର୍ ଅଛି। ତ ଏଇଠି ୱାଜ୍ ହେବ ନାହିଁ, କ'ଣ ହେବ? ୱେର୍ ହେବ। କାହିଁକିନା one of the problems which ମାନେ କ'ଣ? ୱାନ୍ ଅଫ୍ the ପ୍ରୋବ୍ଲେମ୍ସକୁ ପୁରା ଆମେ କନସିଡର କରିବା। ଦେନ୍ ଏଇଠି କ'ଣ ଆସିବ? ପ୍ରୋବ୍ଲେମ୍ସ ଗୋଟେ ପ୍ଲୁରାଲ୍ ସେନ୍ସରେ ଅଛି। One of the problems which were discussed in the conference ମାନେ ପୁରା ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ ପୁଣି ୱାଜ୍ରେ ଏଇଠି କନସିଡର କରାଗଲା, ମାନେ ୱାଜ୍ ହେବ, ଯେହେତୁ ଗୋଟେ ଷ୍ଟେଟମେଣ୍ଟ ହେଉଛି singular, was raised by him. ବୁଝିହେଲା? ପାର୍ଟ ବିରେ ଥିଲା error. It means in the sentence in part B, was should be replaced by were because which is a relative pronoun and its antecedent, the problems, is plural. So accordingly the verb will also be a plural one. ବୁଝିପାରୁଛନ୍ତି? ନେକ୍ସଟ ଯିବା concept number 21. Okay, concept 20 ପର୍ଯ୍ୟନ୍ତ ସମସ୍ତେ ପୁରା କ୍ଲିୟରଲି ବୁଝିଛନ୍ତି। ନେକ୍ସଟ କନସେପ୍ଟ ନମ୍ବର 21 ଯିବା। If certain expressions like unfulfilled wish, ମାନେ କିଛି ଆପଣ ୱିଶ୍ କରିଛନ୍ତି, that is fulfil ହେଇପାରିନି, କିଛି କଣ୍ଡିସନ୍ ଅଛି, କିଛି ଡିଜାୟାର ଅଛି, okay, in the present state is to be brought into expression with the use of if or as if or as though or I wish ଆସିବ or it is time or it is high time ଆସିବ, along with which to be is used, then only its were means second form କୁ ହିଁ ଆମେ ୟୁଜ୍ କରିବା। ଠିକ୍ ଅଛି? Were ମାନେ second form, provided whatever be the number and person of the subject. ମାନେ ଏମିତି ଯଦି କିଛି ଆମର ପାଷ୍ଟର କଣ୍ଡିସନ୍ ଅର୍ କିଛି ପାଷ୍ଟର ଡିଜାୟାର ରହିଯାଇଛି, ଅନଫୁଲଫିଲ୍ଡ କିଛି ଆମର ଆକ୍ସନ୍ ହେବା ପାଇଁ ରହିଯାଇଛି, ଏହାପରେ ଯଦିଓ ସବଜେକ୍ଟ ସିଙ୍ଗୁଲାର କି ପ୍ଲୁରାଲ୍ ମ୍ୟାଟର୍ କରୁନି, ଯେମିତି ଆମେ ୱାର୍ଡ଼ ଗୁଡ଼ାକ ଦେଖିଲେ, ଏହାପରେ ଅଲୱେଜ୍ କ'ଣ ଆସିବ? ୱେର୍ ହିଁ ଆସିବ। ଯେମିତି I wish I were an angel ମାନେ କ'ଣ? I wish, I ଆସିଛି, ଭାବିବା ଏଇଠି ୱାଜ୍ ହେବା କଥା ନୁହଁ, because I wish ମାନେ ମୋର ପାଷ୍ଟର କିଛି ଡିଜାୟାର ଥିଲା, ସେ ଅନୁସାରେ ପ୍ଲୁରାଲ୍ ଭର୍ବ ହିଁ ୟୁଜ୍ ହେବ। ଓକେ, ଦେନ୍ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, if I was you, I would have requested the workers to complete the work today itself. No error. କେଉଁ ପାର୍ଟରେ ଏରର୍ ଅଛି? If I was you ମାନେ କ'ଣ? ମୁଁ ଯଦି ତୁମ ଜାଗାରେ ଥାନ୍ତି। If I was you ହେବନି, କାହିଁକିନା ଗୋଟେ କଣ୍ଡିସନ୍ ଆସିଗଲା। If I were you ମାନେ I you, ମୁଁ ଯଦି ତୁମ ଜାଗାରେ ଥାନ୍ତି, I would have requested, ମୁଁ ରିକ୍ୱେଷ୍ଟ କରିଥାନ୍ତି, ବା ପାଷ୍ଟରେ ସେଇଟା ହେଇପାରିନଥିଲା, ହେଇପାରିଥାନ୍ତା, ସେଥିପାଇଁ କୁହାଗଲା। I part ଏରେ ହିଁ ଥିଲା ଏରର୍, I was ହେବ ନାହିଁ, I were ହେବ। ଓକେ, ଜାଣି ହେଲା? ନେକ୍ସଟ ଆଜିର ଲାଷ୍ଟ କନସେପ୍ଟ ବୁଝିବା, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆର୍ଟିକଲ୍ସକୁ ବୁଝିବା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆର୍ଟିକଲ୍ ଉପରେ କ୍ଲାସ୍ ଆରମ୍ଭ କରିବା। ଦେଖନ୍ତୁ, କନସେପ୍ଟ ନମ୍ବର 22, ଦେନ୍ ଆପଣଙ୍କର subject and verb agreement complete ହେବ। If two pronouns are joined with and, then it takes a plural verb. ଦୁଇଟି ପ୍ରୋନାଉନ୍ ଯଦି ଏଣ୍ଡ ଦ୍ୱାରା ଜଏଣ୍ଟ ହେବ, ଦେନ୍ ପ୍ଲୁରାଲ୍ ଭର୍ବ ହିଁ ଆକର୍ଡ଼ିଂ ଟୁ the subject ଆସିବ। ଯେମିତି I and he are liable. Okay, I ଗୋଟେ ପ୍ରୋନାଉନ୍, ହି ଗୋଟେ ପ୍ରୋନାଉନ୍, ଆର୍ କ'ଣ ହେବ? ପ୍ଲୁରାଲ୍ ହେବ। You and she have climbed the tree. ବୁଝିହେଲା? ଦୁଇଟା ପ୍ରୋନାଉନ୍ ଯଦି, ଯେମିତି ଦୁଇଟା ସିଙ୍ଗୁଲାର ନାଉନ୍ ଏଣ୍ଡ ଦ୍ୱାରା ଯଦି କନେକ୍ଟ ହେଉଛି, ଦେନ୍ ଏହାପରେ ପ୍ଲୁରାଲ୍ ଭର୍ବ ଆସୁଥିଲା। ସିମିଲାରଲି ଯଦି ଦୁଇଟା ସିଙ୍ଗୁଲାର ନାଉନ୍ ଯେମିତି ଆସୁଥିଲା, ଦେନ୍ ଦୁଇଟା ଯଦି ଆମର କ'ଣ ଆସିବ, that is pronoun ଯଦି ଏଣ୍ଡ ଦ୍ୱାରା କନେକ୍ଟ ହେଲେ ମଧ୍ୟ, because noun ବଦଳରେ ହିଁ ତ ପ୍ରୋନାଉନ୍ ୟୁଜ୍ ହେବ, ଓକେ, ଦେନ୍ ଭର୍ବଟି ମଧ୍ୟ ପ୍ଲୁରାଲ୍ ରହିବ। ଜାଣିହେଲା? ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଆର୍ଟିକଲ୍ସକୁ ଆରମ୍ଭ କରିବା। ଆପଣ ସବଜେକ୍ଟ ଆଣ୍ଡ ଭର୍ବକୁ ପୁରା କମ୍ପ୍ଲିଟଲି ବୁଝନ୍ତୁ, ମନେ ରଖନ୍ତୁ ଆଣ୍ଡ MCQ practice କରନ୍ତୁ। ନେକ୍ସଟ କ୍ଲାସ୍ରେ ଆର୍ଟିକଲର ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ ଡିସ୍କସନ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.